ଅରିଜିନାଲ ମୁଁ ୟୁଟ୍ୟୁବ ଦେଖିଲି ଅରିଜିନାଲଟା କ'ଣ। ତାପରେ ୟାର ହବ୍ଟା ମାନେ ତାର ଗୋଟେ ହବ୍ରେ ତାର ଏଠି ପ୍ରେସରଟା ଏଠି ଟାଇଟ୍ କରାଯାଏ ପ୍ରେସରଟା ହେଲା, କିନ୍ତୁ ଡୁପ୍ଲିକେଟ୍ ନାହିଁ। ଆଉ ଯେଉଁ ଅରିଜିନାଲରେ ୟା ହବ୍ଟା କାର୍ବନେଟେଡ୍, ଏଇଟା କାର୍ବନଟା, ଏଇଟା କିନ୍ତୁ ଷ୍ଟିଲଟା।
ଏଠି ତଥାପି କୋଉଠି ବନେଇଥିଲେ ଆପଣ?
ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ଆଣିଥିଲୁ। ମୋ ସ୍ୱାମୀକୁ ଲୋଭ ଦେଖେଇଦେଲେ ଯେ ଆମେ କ'ଣ 50 ଟଙ୍କାରେ ର ମେଟେରିଆଲ ବିକ୍ରି କରିବୁ। କହିଲେ ଆମର ଯଦି ସେମାନେ ତ ଆମକୁ କହିଲେ 30 30 40 40 80,000 ପାଇବ ବୋଲି। ଆମେ ଭାବିଲୁ ମାସକୁ 40 40 ହଜାର 80,000 ପାଇବେ। ଦେଖିଲା ବେଳକୁ ଗୋଟେ ପଇସା ଆମେ ଏପର୍ଯ୍ୟନ୍ତ ପାଇନୁ କି ସେ ଗଣପତି ଆମଠୁ ଗୋଟେ କାଠି ବି ଆମେ ଏପର୍ଯ୍ୟନ୍ତ ନେଇନି। ଆମେ ସେଇ ପଇସା ଚିନ୍ତାରେ ମୋ ସ୍ୱାମୀକୁ ସେଇ ମାସେ ଦେଢ ମାସ ଭିତରେ ଆଟାକ୍ କରିଗଲେ ପାରାଲାଇସ୍। ମାନେ ଏପଟେ ହାତରେ ପଇସା ନାହିଁ, ସେପଟେ ମୋ ସ୍ୱାମୀକି ରୋଗଗ୍ରସ୍ତ ହେଇଗଲାଣି। ମେସିନ୍ ପାଇଁ ଖର୍ଚ୍ଚ ହେଇଥିଲା ଲକ୍ଷେ 10 ଲେଖା ହିସାବରେ ଦିଟା ମେସିନ୍ 2,10,000। ତାର ସ୍ପ୍ଲେଣ୍ଡରଟା ଆସିଥିଲା 38,000। ସବୁ ସେଇ ଗଣପତିରୁ ଆସିଛି। ଗଣପତିରେ କଣ ଲୋଭ ଦେଖେଇଲା, ସବୁ କମ୍ପାନୀରେ ସବୁ 70 ଟଙ୍କା 60 ଟଙ୍କା, କିନ୍ତୁ ଗଣପତିରେ ରହିଲା 85 ଟଙ୍କା। କାରଣ ସେ ଦେଇପାରିବନି ବୋଲି ଲୋକମାନଙ୍କୁ ଚିଟିଂ କରିବ, ଠକିବ ବୋଲି ସେ 85 ଟଙ୍କା କହିଛି। ଏଇଟା ମିଛ। କୌଣସି ଲୋକ ଗଣପତିକି ଦଉନାହାନ୍ତି, କାରଣ ଗଣପତିର ଷ୍ଟୋର ବି ମୁଁ ଦେଖିଛି, ସେ ଷ୍ଟୋର ଭିତରେ ମାଲ ନାହିଁ, ସେ ମାଲ ରହୁଛି ସ୍ୱାମୀ ତାର। ଲୋକମାନଙ୍କୁ ଫସେଇଲେ, ସୁନ୍ଦର ସୁନ୍ଦର ଝିଅକୁ ରଖି ଫସେଇ ଏମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ତାଙ୍କର ଏଇ ଗୋଟେ ଚ୍ୟାନେଲ ଚାଲିଛି। ଆଉ ହଁ, ଝିଅ ଦେଖିକି ବେପାର କରିଦେଲେ ପୁରା। ଆଉ ନହେଲେ ମୋ ସ୍ୱାମୀ କାହିଁକି ଏତେ ବାଟ ଯାଇଥାନ୍ତା? ନମସ୍କାର, ମୁଁ ହେଲି ଦୋଲନାପୁର ପଞ୍ଚାୟତର ଅରପୁର ଗ୍ରାମର ବାସିନ୍ଦା। ଆଉ ମୋ ନାଁ ହଉଛି ସ୍ୱୟଂପ୍ରଭା ପ୍ରଧାନ ଆଉ ମୋ ସ୍ୱାମୀ ନାଁ ହଉଛି ମଳୟ ପ୍ରଧାନ। ଆମେ ଏଇ ଯୋଉ ଅଗରବତୀ ଗୋଟେ, ହଁ, ଲସ୍, ସମ୍ପୂର୍ଣ୍ଣ ଲସ୍, ଟିକେ କଣ ଲସ୍, ସମ୍ପୂର୍ଣ୍ଣ ଲସ୍ ଆମର ଆସିଛୁ।
କୋଉଠୁ ମେସିନ୍ ଆଣିଥିଲେ, କଣ ଲସ୍?
ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ଆଣିଥିଲୁ। ଆଉ ମୋ ସ୍ୱାମୀକୁ ଲୋଭ ଦେଖେଇଦେଲେ ଯେ ଆମେ କ'ଣ 50 ଟଙ୍କାରେ ର ମେଟେରିଆଲ ବିକ୍ରି କରିବୁ ଆଉ 85 ଟଙ୍କାରେ ଆପଣ ଆମକୁ ବିକିବେ, 35 ଟଙ୍କା ବାହାରିବ କିଲେକେ। ଯଦି କିଲେକେ 35 ଟଙ୍କା ବାହାରିଲାଣି, ତାହେଲେ କୁଇଣ୍ଟାଲକେ 3500, ସେଇ ଅନୁସାରେ ହିସାବ କର। ଯଦି କୁଇଣ୍ଟାଲ 3500 ଟଙ୍କା ପାଇଲେଣି, ଯଦି 10 କୁଇଣ୍ଟାଲ କି ଗୋଟେ ଟନ୍ ହେଲା, ସେଇ ଅନୁସାରେ ପଇସାଟା ଅଧିକା ହବ। ସେଇ ଲୋଭରେ ମୋ ସ୍ୱାମୀ କହିଲେ ଆମେ ଦିଟା ମେସିନ୍ ନେଇଯିବା, ନେଇଗଲେ ଆମର ଯଦି ସେମାନେ ତ ଆମକୁ କହିଲେ 30 30 40 40 80,000 ପାଇବେ ବୋଲି। ଆମେ ଭାବିଲୁ ମାସକୁ 40 40 ହଜାର 80,000 ପାଇବେ, ଆପଣ ଘରେ ବସିକିରି 40 40 80,000 ପାଇବେ ଏଇ ମେସିନରୁ। ଦେଖିଲା ବେଳକୁ ଗୋଟେ ପଇସା ଆମେ ଏପର୍ଯ୍ୟନ୍ତ ପାଇନୁ କି ସେ ଗଣପତି ଆମଠୁ ଗୋଟେ କାଠି ବି ଆମେ ଏପର୍ଯ୍ୟନ୍ତ ନେଇନି। ସିଏ ଯୋଉ କହିଥିଲେ ଆମକୁ କିଲୋକେ, ସେ ଆମକୁ କହିଲେ କିଲୋକେ 1250 କାଠି। କୋଉ କିଲୋରେ 1250 କାଠି? ସବୁ କମ୍ପାନୀ ସେ ଯୋଉ ଫାଷ୍ଟ ଆଗ ଯେତେବେଳେ ଆସିଲା ଇନଷ୍ଟଲ କରିବାକୁ, ଆମେ କହୁଛୁ ଏମିତି କଣ ଚିରି ଫଟା ଆସୁଛି ନା? ନାଇଁ ନାଇଁ, ଏଇଟା କିଛି ନାହିଁ, ଏଇଟା ଏମିତି ହେଇଛି, ତାପରେ ଭଲ ହେଇଯିବ। ଜମାରୁ ଭଲ ହେଲାନି।
କଣ ବିକ୍ରି କରିଥାନ୍ତେ ଗଣପତି?
ତାପରେ ଆଉ ଯାଇକି ଆମେ କମ୍ପ୍ଲେନ ଦେଲୁ ଯେ କଣ କାଠି ଗୁଡାକ ଚିରି ଫଟା ଆସୁଛି ଆଉ ଏମିତି କାଠି ଭଳିଆ ଯୋଉ ଧୂପକାଠି ଭଳିଆ ଯୋଉ ଗୋଲ ଆସୁନି। ନା ନାଇଁ ନାଇଁ, ଆପଣ ଗୋଟେ ଜାଣିନଥିବେ, ଭାଗ ମାପ ଏପଟ ସେପଟ ହେଇଥିବ। ଗୋଟେ ମୁଁ କହିଲି ଯଦି ଭାଗ ମାପ ଏପଟ ସେପଟ ହେଇଥିବ, ତମ ଭିତରୁ କାହାକୁ ଗୋଟେ ପଠାଅ, ସିଏ ଆମକୁ ବତେଇ ଦେଇକି ଆସିବେ। ତାଙ୍କର ଗୋଟେ ଆସିଲେ ତାଙ୍କର ବତେଇବାକୁ, ଯିଏ ବତେଇବାକୁ ଆସିଲେ ସିଏ ବି କଲେ ବି ସେ କାଠି ଫାଟିଲା, ଜମାରୁ ହେଲାନି। ଆମେ କହିଲୁ ଏସବୁ ଏମିତି କଣ କାଠି ଫାଟୁଛି? କାଠି ଦେଖିଲା ଯୋଉ କାଠିଟା ହେଇଛି ଖରାପ। କାଠିଟାକୁ ଆମେ ୟୁଟ୍ୟୁବରୁ ମୋ ସ୍ୱାମୀ ସର୍ଚ୍ଚ କରିକି ଜାଣିଲେ ଯେ କାଠିଟା ହଉଛି ସ୍କୋୟାର ସାଇଜର, ଯାହାଦ୍ୱାରା କି ସ୍କୋୟାର ସାଇଜରେ କଲେ ସେଟା ଫାଟିବ। ସେଇଥିଲାଗି ଆମ ସ୍ୱାମୀ ଜାଣିବାରୁ ଆମେ ସେଠୁ ଜାଣିପାରିଲୁ। ତା ସ୍ୱାମୀ ସେଇ ପଇସା ଚିନ୍ତାରେ ମୋ ସ୍ୱାମୀକି ସେଇ ମାସେ ଦେଢ ମାସ ଭିତରେ ଆଟାକ୍ କରିଗଲେ ପାରାଲାଇସ୍। ମାନେ ଏପଟେ ହାତରେ ପଇସା ନାହିଁ, ସେପଟେ ମୋ ସ୍ୱାମୀକି ରୋଗଗ୍ରସ୍ତ ହେଇଗଲାଣି। ଖାଲି ଆମର ଖାଲି ପୁରା ଜଏଣ୍ଟ ଫ୍ୟାମିଲି ବୋଲି ମୋ ଦିଅର 40-50 ହଜାର ଟଙ୍କା ଖର୍ଚ୍ଚ କଲେ। ମେସିନ୍ ପାଇଁ ଖର୍ଚ୍ଚ ହେଇଥିଲା ଲକ୍ଷେ 10 ଲେଖା ହିସାବରେ ଦିଟା ମେସିନ୍ 2,10,000। ତାର ସ୍ପ୍ଲେଣ୍ଡରଟା ଆସିଥିଲା 38,000। ସବୁ ସେଇ ଗଣପତିରୁ ଆସିଛି। ଗଣପତିରୁ ଆସିକି ଘରର କାମ ସବୁ, ମେସିନ୍, ଘର, ଲାଇନ କାମ ହେଇକି ଟୋଟାଲ ଖର୍ଚ୍ଚ ହେଇଯାଇଛି 8,50,000।
ମେସିନ୍ ଚଲେଇବା ପାଇଁ ଘର ତିଆରି କଲେ?
ହଁ, ମେସିନଟା ପୁଣି ଆଣିବୁ, ପୁଣି ମେସିନଟା ରଖିବୁ, ପୁଣି ମେସିନ୍ ସକାଶେ ପୁଣି ତାର ର ମେଟେରିଆଲ ରହିବ, ସବୁଟା ନେଇକି ଆମର ଖର୍ଚ୍ଚ ହେଇଗଲା 8 ଲକ୍ଷ। ହଠାତ୍ ପଇସା ଆମେ କିଛିଟା ରଖିଥିଲୁ, କିଛି ଆମ ଶାଶୁଙ୍କ ପଇସା, କିଛି ଆମେ ଲୋନ କରିଛୁ ଆମର ପଇସା।
ଗଣପତି ହଠାତ୍ ବିଶ୍ୱାସ କରିକି କରିବା କାରଣ କଣ?
ଗଣପତିରେ କଣ ଲୋଭ ଦେଖେଇଲା, ସବୁ କମ୍ପାନୀରେ ସବୁ 70 ଟଙ୍କା 60 ଟଙ୍କା, କିନ୍ତୁ ଗଣପତିରେ ରହିଲା 85 ଟଙ୍କା। କାରଣ ସେ ଦେଇପାରିବନି ବୋଲି ଲୋକମାନଙ୍କୁ ଚିଟିଂ କରିବ, ଠକିବ ବୋଲି ସେ 85 ଟଙ୍କା କହିଛି। କିନ୍ତୁ ସେ ବିଲକୁଲ ସେ କାହାକୁ 50 ଟଙ୍କା ଦେଇନି।
ବହୁତ ଲୋକ କହୁଛନ୍ତି, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ କହୁଛନ୍ତି ଯେ ଭଲ ଉପକୃତ ହଉଛନ୍ତି ମେସିନ।
ଏଇଟା ମିଛ। କୌଣସି ଲୋକ ଗଣପତି କି ଦଉନାହାନ୍ତି, କାରଣ ଗଣପତିର ଷ୍ଟୋର ବି ମୁଁ ଦେଖିଛି, ସେ ଷ୍ଟୋରରେ ବି ତାର ମାଲ ନାହିଁ। ସେ ମାଲ ରହୁଛି ସମୀପ ତାର, ଗଣପତିର ଷ୍ଟୋର ନାହିଁ ସେଟା। ମୁଁ ଗୋଟେ ନିଜେ ଖୋଜି ଖୋଜି ପହଞ୍ଚିଲି, ଯେହେତୁ ମୁଁ ଟେନସନରେ ରହିଲି, ମୋ ହଜବେଣ୍ଡଙ୍କ ଦେହ ଖରାପ ହେଲା, ହାତରେ ପଇସା ନାହିଁ, ମୋ ଦିଅର ଯେ ସବୁଟା ଚଳଉଛନ୍ତି, ଜଏଣ୍ଟ ଫ୍ୟାମିଲି ବୋଲି ଜଣା ପଡୁନି, ତାହେଲେ ଆଜି ମୁଁ ପୁଣି କଣ କରିବି କେମିତି?
ତାଙ୍କ ଗୋଦାମ, ତାଙ୍କ ଅଫିସ ହଉଛି ଯୋଉ ବାଣୀ ବିହାର, ଗୋଦାମ ହଉଛି ତାଙ୍କର ଏଠି ତ କୋଉଠି ଥାଏ।
ସେ ବାଣୀ ବିହାରରେ ତାଙ୍କ ଅଫିସଟା?
ଆଜ୍ଞା।
କିନ୍ତୁ କେତେଟା ଅଫିସ କରିଛନ୍ତି ସେ ନିଜେ?
ସିଏ ତାଙ୍କର ଥିବେ, ଚ୍ୟାନେଲ ଥିବେ, ଆହୁରି ଅଫିସ କୋଉଠି କରିଥିବେ।
ମାନେ ଝିଅ ରଖିକି?
ଖାଲି ଝିଅ ମାନଙ୍କୁ ରଖିକି, ଝିଅ ମାନଙ୍କୁ ଲୋକମାନଙ୍କ ସାଙ୍ଗରେ କଥା କରେଇ, ଝିଅ ମାନେ କେମିତି ଲୋକମାନଙ୍କୁ ଫସେଇବେ, ସୁନ୍ଦରିଆ ସୁନ୍ଦରିଆ ଝିଅକୁ ରଖି ଫସେଇ କେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ତାଙ୍କର ଏଇ ଗୋଟେ ଚ୍ୟାନେଲ ଚାଲିଛି ଆଉ।
ମାନେ ଆପଣଙ୍କୁ ଆପଣଙ୍କ ସ୍ୱାମୀ ଝିଅ ଦେଖିକି ବେପାର କରେଇଦେଲେ?
ହଁ, ଝିଅ ଦେଖିକି ବେପାର କରିଦେଲେ ପୁରା। ଆଉ ନହେଲେ ମୋ ସ୍ୱାମୀ କାହିଁକି ଏତେ ଆଡକୁ ଯାଇଥାନ୍ତା?
ସୁନା ଗହଣା ଆପଣ କିଛି ବନ୍ଦ?
ହଁ, ଏଇ ଯୋଉ ଆମେ ପୁଣି ଦେହ ଭଲ ହବ, ପୁଣି ଜିନିଷ କେମିତି ଆମେ ଉଠିବୁ। ତାପରେ ମୋ ଜିନିଷ ବି ବନ୍ଧା ପଡିଯାଇଛି 2 ଲକ୍ଷ 2.5 ଲକ୍ଷ ଟଙ୍କାରେ। ମୋର ମୋ ଶାଶୁ ଦେଇଥିଲେ ଗୋଟେ, ମାନେ ବୋହୂ ହିସାବରେ ଗୋଟେ ହାର, ସେ ହାର ଫାର ମୋର ଗୋଟେ ସେଟ୍ ଉପରେ ମୋର ବନ୍ଧା ପଡୁଛି ମୋର।
ସେଥିରେ କଣ?
ମୁଁ ଅନୁରୋଧ କରୁଛି, ନମସ୍କାର କରି ତମକୁ ଅନୁରୋଧ କରୁଛି, କୌଣସି ଲୋକ ଏ ଜମା କିଣନା। ଏଇ ଗଣପତି କଣ, ଏ ଗଣପତି ଭଳି ଯୋଉ ସଂସ୍ଥାରୁ ଜମାରୁ ମେସିନ ଆଣନା। ଏ ଏତେ ଦଲାଲ, ଏତେ ଟାଉଟର, ଏତେ ଚିଟର, କୁହନା ଆଉ।
ଗଣପତି ନା ଉତ୍କଳ ଦି ଜଣ?
ଗଣପତିର ତାରି ଗୋଟେ ଲୋକ ଯାଇକି ସେ ଯୋଉ ଉତ୍କଳ ଖୋଲିଛି, ସିଏ ବି ଗୋଟେ ଟିଚର, ସମସ୍ତେ ଟିଚର ଗୁଡାକ।
ମାନେ ଉତ୍କଳ ଯାହା ଗଣପତି ସେୟା?
ହଁ।
ଦିଟା ଯାକ ଚୋର?
ହଁ, ସବୁ
ଏ ଦିଟା ଗୋଟେ କମ୍ପାନୀ, ଗୋଟେ ମାଲିକ ନୁହଁ ତ?
ଗୋଟେ ମାଲିକ, ମାଲିକ ଗୋଟେ, କିନ୍ତୁ ଚ୍ୟାନେଲ ତାର ସବୁଆଡେ ରଖିଦେଇଛି, ଭେରାଇଟି ଭେରାଇଟି, ମାନେ ସେପାରେଟ ସେପାରେଟ କରିକି ରଖିଦେଇଛି ଯୋଉ। କିନ୍ତୁ ଗୋଟେ ମାଲିକ, ଯୋଉ ଅଗରବତୀର କମ୍ପାନୀର ମାଲିକ ଜଣେ, ମାଲିକ ଏଇ ଯୋଉ ଗଣପତିର ହଉଛି ମାଲିକ ଜଣେ, କିନ୍ତୁ ସେଇ ମାଲିକ ତାର ସବୁ ନା ତା ପିଲାମାନଙ୍କ ନାଁରେ ଗୋଟେ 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 ସଂସ୍ଥା କରିଦେଇଛି, ଅଲଗା ଅଲଗା ଝିଅ ମାନଙ୍କୁ ସବୁ ରଖିଛି।
ଉତ୍କଳ।
ଉତ୍କଳ ଗୋଟେ କରିଛି, ତାପରେ ଆହୁରି କେତେ ସଂସ୍ଥା, ଆଉ ଗୋଟେ ଲକ୍ଷ୍ମୀ ଗୋଟେ କରିଛି, ମହାଲକ୍ଷ୍ମୀ ଗୋଟେ କରିଛି, କେତେଟା କେମିତି କରିଛି ସବୁ।